ଆଲୋକ ସ୍ବେଛାସେବୀ ସଂଗଠନର ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ। ଆଶାର ଆଲୋକ ସ୍ବେଛାସେବୀ ସଂଗଠନ, ଯାହା ନୀଳଗିରି ବାଲେଶ୍ୱରରେ ଗଢ଼ି ଉଠି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରିଆସୁଛି। ଅସହାୟ, ଅବହେଳିତ, ଦଳିତ, ନିଷ୍ପେଷିତ, ଦୁଷ୍ଟ ଲୋକମାନଙ୍କ ଓଠରେ ହସ ଭରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ଏକ ସୁସ୍ଥ ଶିକ୍ଷିତ ସମାଜ ଗଠନ କରିବା ଆଶାର ଆଲୋକ ପରିବାରର ମୂଳ ଲକ୍ଷ୍ୟ ବୋଲି ଉଦ୍ବୋଧନରେ ଏହାର ପ୍ରତିଷ୍ଠାତା ବୀରେନ୍ଦ୍ର କୁମାର ପୋଥାଳ ବକ୍ତୃତା ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ, ମୁଖ୍ୟ ବକ୍ତା ପଣ୍ଡିତ ଗୁରୁକୁଳ ଶିକ୍ଷାଶ୍ରମର ମୁଖ୍ୟ ପୁରୋଧା ବିଜୟ ଆଚାର୍ଯ୍ୟ ମହୋଦୟ ଓ ସମ୍ମାନିତ ଅତିଥି ଯୁବନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ ଓ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଡକ୍ଟର ନିରୋଜ କୁମାର ପଥାଳ, ଅବିନାଶ ପଣ୍ଡା, ଦିବ୍ୟ ମନ୍ଦିର ଜରାଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ଜନ୍ମେଜୟ ଶତପଥୀ, ନୀଳଗିରି ଏଡିସନାଲ ତହସିଲଦାର ଶ୍ରୀଯୁକ୍ତ ନିରଞ୍ଜନ ଧଳ ମହୋଦୟ ଯୋଗଦେଇ ସ୍ବେଚ୍ଛାସେବୀ ସଂଗଠନ ମନକୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 140 ଉର୍ଦ୍ଧ୍ୱ ସ୍ବେଚ୍ଛାସେବୀ ସଂଗଠନମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଇଥିଲା। ତେଣୁ ଆଶାର ଆଲୋକ ସ୍ବେଚ୍ଛାସେବୀ ସଂଗଠନର ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ କରିଥିବା ଯୋଗୁଁ ବିଭିନ୍ନ ମହଲରୁ ସଂଗଠନକୁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।